ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ, ଯେଉଁଥିରେ କି ଆପଣମାନଙ୍କୁ ରେଳ ବିଭାଗରେ ଆସିଥିବା 7900ରୁ ଅଧିକ ପଦବୀରେ ନିଯୁକ୍ତିର ସୁଯୋଗ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କ ବୟସ 18ରୁ 36 ବର୍ଷ, ତ ଆପଣମାନେ ଏହି ପଦବୀରେ ନିହାତି ଭାବରେ ଆପ୍ଲାଏ କରିପାରିବେ, ଯାହାର ଶେଷ ତାରିଖ ରହୁଛି ଅଗଷ୍ଟ 29। ଚାଲନ୍ତୁ ଜାଣିବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣମାନେ ମୋର ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଣ୍ଡିଆନ୍ ରେଲୱେ ତରଫରୁ 7900ରୁ ଅଧିକ ପଦବୀରେ ନିଯୁକ୍ତିର ସୁଯୋଗ ବର୍ତ୍ତମାନ ବାହାରିଛି, ଯେଉଁଥିରେ କି ଆପଣମାନଙ୍କ ବୟସ ଯଦି 18 ବର୍ଷରୁ 36 ବର୍ଷ, ତ ଆପଣମାନେ ଏଥିପାଇଁ ନିହାତି ଭାବରେ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଆପଣମାନଙ୍କୁ Junior Engineer, Depot Material Superintendent, Chemical and Meteorological Assistant, Chemical Supervisor and Research, Meteorological Supervisor and Research ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଯଦି ଆପଣମାନେ PGDCA, BSc in Computer Science, BSc or BTech in IT, BTech in Computer Science ବା ଡିପ୍ଲୋମା ବା BSc physics ଏବଂ କେମିଷ୍ଟ୍ରିରେ କରିଛନ୍ତି, ତ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ହାଇଲାଇଟ୍ସ ପଏଣ୍ଟ। ତ ଏଥିରେ ଆମେ ଯଦି ଦେଖିବା, name of the organisation Railway Recruitment Board, RRB ତରଫରୁ ନୋଟିଫିକେସନଟି ରହିଛି ଏବଂ ଏଥିରେ Junior Engineer, Depot Material Superintendent, Chemical Meteorological Assistant, Chemical Supervisor Research, Meteorological Supervision ରିସର୍ଚ୍ଚରେ vacancy ରହିଛି, ଯେଉଁଥିରେ କି 7951 ପଦବୀରେ ଭ୍ୟାକେନ୍ସି ରହିଛି। ଏହାକୁ ଆମେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବା। ଏହାର ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 30 ଜୁଲାଇ ରୁ 29 ଅଗଷ୍ଟ 2024। ତ ଏଥିପାଇଁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି, ଯେଉଁଥିରେ କି ଦେଖିବାକୁ ଗଲେ ଆପଣମାନଙ୍କୁ ଅଲ୍ ଇଣ୍ଡିଆରେ ଏହାର ପୋଷ୍ଟିଂ ମିଳିବ। ଏଥିରେ ଆପଣମାନଙ୍କୁ ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ କରାଯିବ। ଫାର୍ଷ୍ଟ ଆପଣମାନଙ୍କୁ CBT ଦେବାକୁ ପଡ଼ିବ, ଦେନ୍ ସେକେଣ୍ଡରେ ଆପଣମାନଙ୍କୁ CBT ଦେବାକୁ ପଡ଼ିବ, ଯେଉଁଟାକି କହନ୍ତି prelim, mains, then document verification, then normal medical examination। ତ ଆପଣମାନେ ଯଦି ଏଇ ଚାରୋଟି ଷ୍ଟେପ୍ରେ କ୍ୱାଲିଫାଇ କରୁଛନ୍ତି ବା ସିଲେକ୍ସନ୍ ହେଉଛନ୍ତି, ତ ଆପଣମାନଙ୍କୁ ପୋଷ୍ଟିଂ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ଲେବୁଲ୍ 6ର ପେ ସ୍କେଲ୍ ଦେଖିବାକୁ ମିଳିବ, ଯାହାର ଅଫିସିଆଲ୍ ୱେବସାଇଟ୍ ହେଉଛି rrbcdg.gov.in। ତ ଆପଣମାନେ ଯାଇକି ଏଇ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବା, ତ ନୋଟିଫିକେସନ୍ ଏହାର 27 ଜୁଲାଇରେ ରିଲିଜ୍ ହେଲା ଏବଂ recruitment apply date already start ହୋଇସାରିଲାଣି, ଯାହାକି 30 ଜୁଲାଇରୁ ଅଲରେଡ଼ି ଆପ୍ଲାଇ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 29 August 2024। Last date to application fees, ତ ଆପଣମାନେ 29 ଅଗଷ୍ଟ ମାସ 29 ତାରିଖ ସୁଦ୍ଧା ଏଥିରେ ଆପ୍ଲିକେସନ୍ ଫିସ୍ ଦେଇପାରିବେ। Then date of window correction application, ତ କରେକ୍ସନ୍ କରିପାରିବେ 30 ଅଗଷ୍ଟରୁ 8 ସେପ୍ଟେମ୍ବର। ତ 30ରୁ 8 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଥିରେ କରେକ୍ସନ୍ କରିପାରିବେ, ଯଦି କିଛି ଭୁଲ ଭାଲ ଥିବ। ତ ଏହାର ଏକ୍ଜାମ୍ ଡେଟ୍ ଏବେ ବର୍ତ୍ତମାନ ଆପଣମାନଙ୍କ ପାଖରେ ଶୋ କରିନି, ବହୁତ ଶୀଘ୍ର ଏହା ଦେଖାଯିବ। ଦେନ୍ ଭ୍ୟାକେନ୍ସି ଡିଟେଲ୍ସ ଦେଖିଲେ, ଏଥିରେ ଆପଣମାନଙ୍କୁ ଯଦି ଦେଖିବା, Junior Engineer, Depot Material Superintendent, Chemical and Meteorological ଆସିଷ୍ଟାଣ୍ଟରେ 7934ଟି ପଦବୀରେ ଭ୍ୟାକେନ୍ସି ରହିଛି ଏବଂ Chemical Supervisor Research and Meteorological Supervisor Research only RRB ଗୋରଖପୁରରେ ଆପଣମାନଙ୍କୁ 17ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ଟୋଟାଲ୍ ଭ୍ୟାକେନ୍ସି 7951 ଗୋଟି ପଦବୀରେ ଭ୍ୟାକେନ୍ସି ରହିଛି। ତ କେଉଁ ରିଜନରେ କେତେ ଭ୍ୟାକେନ୍ସି ରହିଛି, ତ ଏଇଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ଶୋ କରୁଛି। ତ ଆପଣମାନେ ଚାହିଁଲେ ଗୋଟେ ସ୍କ୍ରିନସଟ୍ ନେଇକି ଏହାକୁ ଭଲରେ ଦେଖିପାରିବେ। ତ ମେନଲି ଆମ ଓଡ଼ିଶା ପିଲାମାନଙ୍କ କଥା ଚିନ୍ତା କଲେ, ଓଡ଼ିଶା ପିଲାମାନେ ଭୁବନେଶ୍ୱର ରିଜନରେ ଯଦି ପକାଇବେ, ତ ସେମାନଙ୍କ ପାଇଁ 76ଟି ଜେନେରାଲ କାଟାଗୋରୀରେ ଭ୍ୟାକେନ୍ସି, ଏସ୍ସିରେ 20ଟି, ଏସ୍ଟିରେ 17ଟି, ଓବିସିରେ 36ଟି, ଇଡବ୍ଲ୍ୟୁଏସ୍ରେ 26ଟି, ଟୋଟାଲ୍ 175ଟି ଭ୍ୟାକେନ୍ସି ରହିଛି। ତ ସେମିତି କିଛି ନାହିଁ, ଆପଣମାନେ ଚାହିଁଲେ ବି ଯେଉଁଠି ଅଧିକ ଭ୍ୟାକେନ୍ସି ରହିଛି ସେଠି ଆପ୍ଲାଏ କରିପାରିବେ। ତ ଏଇଟା ତାର ଭ୍ୟାକେନ୍ସି ଡିଟେଲ୍ସ, ଆପଣମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବେ। ଦେନ୍ ଯିବା ଆପ୍ଲିକେସନ୍ ଫିସ୍। ତ ଯେଉଁମାନେ ଜେନେରାଲ ଏବଂ OBC, ସେମାନଙ୍କୁ ଏଠି ଆପ୍ଲିକେସନ୍ ଫିସ୍ 500 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁମାନେ SC, ST ଏବଂ ମାଇନରିଟି, EWS, ସେମାନଙ୍କୁ 250 ଟଙ୍କା ଏଠି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏକ୍ସ ସର୍ଭିସମ୍ୟାନ୍, PWD, female, ଟ୍ରାନ୍ସଜେଣ୍ଡରମାନଙ୍କୁ ବି ଏଠି 250 ଟଙ୍କାର ଆପ୍ଲିକେସନ୍ ଫିସ୍ ଲାଗିବ। ଦେନ୍ ଯିବା ଆମେ ଏହାକୁ ଆପଣମାନେ କିପରି ଆପ୍ଲାଏ କରିବେ। ତ ଫାଷ୍ଟ ଆପଣମାନେ click on the RRB JE apply tab। ତ ଫାଷ୍ଟ ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଦେନ୍ ସେଠି ଆପଣମାନଙ୍କୁ ଏଇଟା RRB JE apply ଟ୍ୟାବ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ନ୍ୟୁ ରେଜିଷ୍ଟ୍ରେସନ୍ ଲିଙ୍କ୍ ଗୋଟେ ଶୋ କରିବ। ତାପରେ ଆପଣମାନେ ସେଠି ରେଜିଷ୍ଟ୍ରେସନ୍ ଫର୍ମ ଦେଖିବେ। ତ ରେଜିଷ୍ଟ୍ରେସନ୍ ଆପଣଙ୍କ ନେମ୍, ଇମେଲ୍ ଆଡ୍ରେସ୍ ଏବଂ ଯାହା ବି ବେସିକ୍ ଇନଫର୍ମେସନ୍ ଦେଇଥିବ, ଆପଣମାନେ ସେଇଟାକୁ ଦେଇକି ଫିଲ୍ଅପ୍ କରିବେ। ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ତାପରେ କ'ଣ କରିବେ? ଆପଣମାନଙ୍କର phone number, address, email ID ଲଗ୍ଇନ୍, ଆପଣମାନଙ୍କର ଗୋଟେ ID create ହେବ, ଯେଉଁଟାକି ଆପଣମାନେ ଲଗ୍ଇନ୍ କରିକି ପୁଣି ଥରେ ଆପଣମାନେ ଆପ୍ଲାଏ କରିବେ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ଡକୁମେଣ୍ଟ ଦରକାର? ତ ଏଥିରେ ଆପଣମାନଙ୍କୁ mainly valid email address, valid phone number, details of the Aadhaar, valid ID proof, details academic qualification, scan copy of the photograph, scan copy of the signature। ତ ମେନଲି ଆପଣମାନଙ୍କୁ ଏଇ ସାତଟି ଡକୁମେଣ୍ଟ ସେଠି ଆପଣମାନଙ୍କୁ ଦରକାର ପଡ଼ିବ ଆପ୍ଲାଏ କଲାବେଳେ। ତ ଏଇଗୁଡ଼ାକ ଆପଣମାନଙ୍କ ପାଖରେ ନିହାତି ଥିବା ଦରକାର। ଦେନ୍ ଯିବା କେଉଁ ରିଜନ୍ର କ'ଣ ଅଫିସିଆଲ୍ ସାଇଟ୍ ରହିଛି। ତ ଦେଖିବାକୁ ଗଲେ ଅହମ୍ମଦାବାଦ, ଚେନ୍ନାଇ, ମୁଜାଫରପୁର, ଆଜମେର, ଗୋରଖପୁର, ପାଟନା, ଏଠି ତ ସବୁ ଅଫିସିଆଲ୍ ୱେବସାଇଟ୍ ଅଛି। ତ ଆପଣମାନେ ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ତ ଆମର ଭୁବନେଶ୍ୱରର ଅଫିସିଆଲ୍ ୱେବସାଇଟ୍ ଅଛି। ତ ଭୁବନେଶ୍ୱରର ଏଇଟା www.rrbbs.gov.in। ତ ଏଇଟା ଆପଣଙ୍କର ଭୁବନେଶ୍ୱରର। ତ ଆପଣମାନେ ଏଇ ସାଇଟ୍ରେ ଯାଇକି ଚେକ୍ କରିପାରିବେ। ଦେନ୍ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ମେନ୍ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣମାନଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଯଦି ଆପଣମାନେ ଜୁନିୟର ଇଞ୍ଜିନିୟର ବା ଜେଇରେ ଆପ୍ଲାଏ କରୁଛନ୍ତି, diploma degree in engineering or relevant stream for a recognizing university, ଆପଣମାନଙ୍କ ପାଖରେ ଡିପ୍ଲୋମା କିମ୍ବା ଡିଗ୍ରୀ ଥିବା ଦରକାର। ଦେନ୍ ଡିପୋଟ୍ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ। ତ ଡିପୋଟ୍ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ମାନେ same diploma degree in engineering from any discipline। Then junior engineer information technology, ଯଦି IT ସେକ୍ସନରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କ ପାଖରେ PGDCA, BSc computer science, BCA, BTech IT, BTech computer science, DOE A double C B level course, 3 year duration, equivalent from the recognizing university। ତ ଆପଣମାନଙ୍କ ପାଖରେ ନିହାତି ଗୋଟେ ଡିଗ୍ରୀ, IT degree course ଥିବା ଦରକାର, ଯେମିତିକି BCA, BSc, ଯାହା ବି ହେଲେ ଚଳିବ। ଦେନ୍ ଯିବା କେମିକାଲ ଆଣ୍ଡ ମେଟ୍ରୋଲୋଜିକାଲ ଆସିଷ୍ଟାଣ୍ଟ। ତ କେମିକାଲ ଆଉ ମେଟ୍ରୋଲୋଜିକାଲ ଆସିଷ୍ଟାଣ୍ଟରେ ଆପଣମାନେ ଯଦି ବିଏସ୍ସିରେ ଫିଜିକ୍ସ କିମ୍ବା କେମିଷ୍ଟ୍ରିରେ 55% ମାର୍କ ରଖି ପାସ୍ କରିଛନ୍ତି, ତ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଇ କରିପାରିବେ। ଦେନ୍ ଯିବା ଏଜ୍ ଲିମିଟ୍। ତ ଆପଣମାନଙ୍କ ବୟସ ଯଦି 18ରୁ 33, ତ କେଉଁ କାଟାଗୋରୀ ପାଇଁ? Chemical supervisor research and metrological supervisor research। ତ ଏଥିରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, 1/1/2025 ସୁଦ୍ଧା ଆପଣମାନଙ୍କୁ ଯଦି 18ରୁ 33 ବର୍ଷ ହୋଇସାରିଛି, ତ ଆପଣମାନେ ଏଇଟାକୁ ଆପ୍ଲାଏ କରିପାରିବେ। Then junior engineer, depot material superintendent and chemical and metrological ଆସିଷ୍ଟାଣ୍ଟରେ ଆପଣମାନଙ୍କୁ 18ରୁ 33 ବର୍ଷ ହୋଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଯିବା ଏଜ୍ ରିଲାକ୍ସେସନ୍। ତ SC ST କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଏକ୍ସ ସର୍ଭିସମ୍ୟାନ୍, ଏଇଟା ସାଧାରଣ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତ ଏଥିରେ ଆପଣମାନଙ୍କର ବୟସ ସବୁ ଦେଇଛି, UR general ମାନଙ୍କୁ ଦେଇଛି, OBC ମାନଙ୍କର ଦେଇଛି, ଦେନ୍ SC ST ମାନଙ୍କର ଦେଇଛି। ତ ସମସ୍ତଙ୍କୁ 3 ବର୍ଷ 3 ବର୍ଷ ଏଠି ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳୁଛି। ତ ମେନ୍ ଇୟର୍ ଏଠି 36 ବର୍ଷ, ଏଠି 33 ବର୍ଷ, ଏଠି 38 ବର୍ଷ। ତା ସତ୍ତ୍ୱେ ବି 36 ବର୍ଷ ପରେ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଦେନ୍ 38 ବର୍ଷ ପରେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ଏଠି 33 ବର୍ଷର ପରେ ବି 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ମେନଲି କହିବାକୁ ଗଲେ ଜେନେରାଲ କାଟାଗୋରୀରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ 36 ବର୍ଷ ଏବଂ ଯେଉଁମାନେ 36 ବର୍ଷ OBC କାଟାଗୋରୀରେ ଥିବେ ସେମାନଙ୍କୁ 39 ବର୍ଷ ଏବଂ ଯେଉଁମାନେ SC ST category ସେମାନଙ୍କୁ 41 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। Then person with the benchmark disabilities, PWBD। ତ PWBD ଯେଉଁମାନେ ଥିବେ ସେମାନଙ୍କୁ URରେ 10 ବର୍ଷର ଏଜ୍ ରିଲାକ୍ସେସନ୍, OBC ବା NCLରେ ଆପଣମାନଙ୍କୁ 13 ବର୍ଷର ଏଜ୍ ରିଲାକ୍ସେସନ୍, SC STରେ ଆପଣମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଦେନ୍ ଯିବା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଯେମିତି ମୁଁ ଫାଷ୍ଟ ପେଜ୍ରେ ଆପଣମାନଙ୍କୁ କହିଲି, ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଚାରୋଟି ପ୍ରୋସେସ୍ରେ ହେବ। ଫାଷ୍ଟ ଆପଣମାନଙ୍କର ଷ୍ଟେଜ୍ ୱାନ୍ରେ CBT ହେବ, CBT 1। Then stage 2 ବି CBT ହେବ, ଯାହାକି CBT 2, tier 1, tier 2। Stage ଥ୍ରୀରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଷ୍ଟେଜ୍ ଫୋର୍ରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ତ ଏଇଟା ମେଡ଼ିକାଲ ଏକ୍ଜାମିନେସନ୍ ପୁରା ନର୍ମାଲ ମେଡ଼ିକାଲ ଏକ୍ଜାମ୍ ଆପଣମାନଙ୍କର ହେବ। ତ ଏଥିରେ କିଛି ଚିନ୍ତା କରିବାର ନାହିଁ। ତ ଆପଣ ଯଦି CBT 1 ଏବଂ CBT 2ରେ କ୍ୱାଲିଫାଏ କରୁଛନ୍ତି ବା ଭଲ ସ୍କୋର ରଖିକି ପାସ୍ କରୁଛନ୍ତି, ତ ଆପଣମାନଙ୍କର ନିହାତି ଭାବରେ ଚାକିରି ପକ୍କା। ଦେନ୍ ଯିବା ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନରେ ଆପଣମାନଙ୍କୁ ଏଠି CBTର ଏକ୍ଜାମ୍ ଦେଖିବାକୁ ମିଳିବ, ଟାୟାର ୱାନ୍ ଆଉ ଟାୟାର ୱାନ୍ରେ, ଟାୟାର ଟୁର ଏକ୍ଜାମ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନଙ୍କୁ ନେଗେଟିଭ୍ ମାର୍କିଂ ରହିଛି, ଯାହାକି 1/3। ଯଦି ଆପଣମାନେ ତିନୋଟି ଭୁଲ କରୁଛନ୍ତି, ତ ଆପଣମାନଙ୍କର 1 ମାର୍କ ମାଇନସ୍ ହୋଇଯିବ। ଦେନ୍ CBTର ୱାନ୍ର ଡ୍ୟୁରେସନ୍ ରହୁଛି 90 ମିନିଟ୍ ଆଉ CBT tour duration ରହୁଛି 120 ମିନିଟ୍। ଏବଂ CBT ୱାନ୍ରେ ଆପଣମାନଙ୍କୁ 100ଟି କୋଶ୍ଚିନ୍ ଆସିବ ଏବଂ CBT ଟୁରେ ଆପଣମାନଙ୍କୁ 150ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଦେନ୍ ଦେଖିବା ଟାଇପ୍ ଅଫ୍ କୋଶ୍ଚିନ୍। ତ ଟାଇପ୍ ଅଫ୍ କୋଶ୍ଚିନ୍ ହେଉଛି ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ। ଏଥିରେ ଆପଣମାନଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଖିବାକୁ ମିଳିବ। CBT ୱାନ୍ର ଯଦି ଆମେ ଦେଖିବା ଏକ୍ଜାମ୍ ପାଟର୍ନ, ଏକ୍ଜାମ୍ ପାଟର୍ନରେ ଆପଣମାନଙ୍କୁ ମ୍ୟାଥମେଟିକ୍ର 30 ନମ୍ବରଟି କୋଶ୍ଚିନ୍ ଏବଂ 30 ମାର୍କ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 25 ନମ୍ବର କୋଶ୍ଚିନ୍, 25 ମାର୍କ। ଜେନେରାଲ ଆୱାରନେସ୍ରେ 15 ମାର୍କର କୋଶ୍ଚିନ୍, ସରି, 15ଟି କୋଶ୍ଚିନ୍, 15 ମାର୍କ ଏବଂ ଜେନେରାଲ ସାଇନ୍ସରେ 30ଟି କୋଶ୍ଚିନ୍, 30 ମାର୍କ। ଟୋଟାଲ୍ ଦେଖିଲେ 100 ମାର୍କ ଏବଂ ଏଥିରେ ଆପଣମାନଙ୍କୁ 90 ମିନିଟ୍ ଟାଇମ୍ ଦେଖିବାକୁ ମିଳିବ। ଏଗେନ୍ ଆଉ ଥରେ ମୁଁ କହିଦେଉଛି, ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି, ଯାହାକି ତିନୋଟି ରଙ୍ଗ ଆନ୍ସର୍ ହେଲେ 1 ମାର୍କ ଆପଣମାନଙ୍କର ମାଇନସ୍ ହୋଇଯିବ।
ଦେନ୍ ଯିବା CBT 2ର କ'ଣ ରହୁଛି ଏକ୍ଜାମ୍ ପ୍ୟାଟର୍ନ। ତ CBT 2ରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ରେ 15ଟି କୋଶ୍ଚିନ୍, 15 ମାର୍କ। ଫିଜିକ୍ସ ଏବଂ କେମିଷ୍ଟ୍ରିରେ 15ଟି କୋଶ୍ଚିନ୍, 15 ମାର୍କ। ବେସିକ୍ କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନରେ 10ଟି question, 10 mark. Basic environmental and pollution କଣ୍ଟ୍ରୋଲରେ ଆପଣଙ୍କୁ 10ଟି କୋଶ୍ଚିନ୍, 10 ମାର୍କ ଏବଂ ଟେକ୍ନିକାଲ ଆବିଲିଟିଜରେ ଆପଣଙ୍କୁ 100ଟି କୋଶ୍ଚିନ୍, 100 ମାର୍କ ଦେଖିବାକୁ ମିଳିବ। ତ ଟୋଟାଲ୍ ଆପଣମାନଙ୍କୁ 150 ମାର୍କର ଦେବାକୁ ପଡ଼ିବ CBT 2ରେ, ଯେଉଁଥିରେ କି 120 ମିନିଟ୍ ଆପଣମାନଙ୍କୁ ଟାଇମ୍ ଡ୍ୟୁରେସନ୍ ରହୁଛି। ତ ଆପଣ ଏଥିରେ ବି ସେମ୍ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି, ଯାହାକି କହିଲି 1/3। ତ 1/3 ମିନ୍ସ ଆପଣଙ୍କର ତିନିଟି ଯଦି ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ଦେନ୍ ଯିବା ସାଲେରୀ। ତ ଆପଣମାନଙ୍କର ସାଲେରୀ ଯଦି ଦେଖିବା, ଏଥିରେ ଆପଣମାନେ chemical supervisor, research and metrological supervisor ରିସର୍ଚ୍ଚରେ ଆପଣମାନଙ୍କୁ 44,900 ପର୍ ମନ୍ଥର ସାଲେରୀ ଦେଖିବାକୁ ମିଳିବ, ଯାହାକି ସେଭେନ୍ଥ ପେର ସାଲେରୀ। ଏଥିରେ ତା ସହିତ ଆପଣମାନଙ୍କୁ ଆଲାଉନ୍ସ ମଧ୍ୟ ରହୁଛି। ଦେନ୍ ଦେଖିଲେ junior engineer, depot material superintendent and chemical metrological ଆସିଷ୍ଟାଣ୍ଟରେ ଆପଣମାନଙ୍କୁ 35,400, ଯାହାକି ଲେବୁଲ୍ 6ର ସାଲେରୀ ରହୁଛି। ତା ସହିତ ଆପଣମାନଙ୍କୁ ଆଲାଉନ୍ସ ଏଥିରେ ଅଛି। ତ ଫାଇନାଲି ମୁଁ ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି କିଛି ଡାଉଟ୍ ହେଲା ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ।